ପୋଲିସ ଗୋଟେ କଣ କରିଥିଲା?
ହଁ, ତା ଦିନରେ ସେ କଣ କଲେକ୍ଟର ଡିଏସପି ହେଇଥାନ୍ତା?
ସେଇଟା ମଲାନି ଯେ ମୋ ରାସ୍ତା ପୁରା କ୍ଲିୟର।
ରାସ୍ତା କ୍ଲିୟର? କିଛି ବୁଝିହଉନି।
ନାଗିନକି ବାହାରେ ଆଉ ନନ୍ଦୁଲାଲ ଯେତେ ସବୁ ଟାଉଟରି କରିକି ସମ୍ପତ୍ତି ରଖିଛି, ସବୁ ହାତକୁ ଆଣିବି। ତାପରେ ତ ନାଗିନି ନାଗାଲାଣ୍ଡ।
ତମେ ନାଗିନ ନାଗାଲାଣ୍ଡ, ମୁଁ ମୋ ସୋନାକୁ ନେଇ ସିମଲା, ସିମଲା।
କାହାକୁ ନେଇକି ଯିବି ନାଗାଲାଣ୍ଡ କହିଲି?
ନାଗିନ।
କି ତାକୁ କାହିଁକି?
ଆଉ କାହାକୁ ନେଇକି ଯିବ?
କି ମୋ ସ୍ତ୍ରୀ ଘରେ ଅଛି ଶକୁନ୍ତଳା, ତାକୁ ନେଇକି ଯିବେ, ସେଟା ଉଡ଼େଇ।
ଶକୁନ୍ତଳା?
ହଁ।
ତା ମାନେ?
ପାଗଳଟା ନା କଣ?
ମୁଁ ପାଗଳ?
ହଁ।
ତମକୁ ପାଗଳ ଭଳିଆ ଦେଖାଯାଉଛି?
ତମେ କଣ ଭାବିଛ ମୁଁ ଅନମ୍ୟାରିଡ?
ତା ମାନେ ତମେ ମ୍ୟାରେଜ କରିଛ?
ତିନିଟା।
କଣ ତିନିଟା? କଣ ତମେ ତିନିଟା ମ୍ୟାରେଜ କରିଛ? ଆଉ?
କଣ କି ମୁଁ ଶଳା ଗୋଟାକୁ ସମ୍ଭାଳି ହଉନି, ତିନିଟା ବାହାରି।
ଆଉ ତିନିଟା?
ତିନିଟା ପିଲା ମୋର, ଗୋଟେ 5 ବର୍ଷ, ଗୋଟେ 7 ବର୍ଷ, 9 ବର୍ଷ ଯୋଉଟା ହେଲାଣି ଶଳା ମୋ ହାଇଟ୍ ହେଇଗଲାଣି।
ମାନିବାକୁ ପଡିବ।
ଏଇ ଦିନରୁ ତା ନିଶ ଟିକେ ଉଠିଲାଣି।
କ୍ୟାଲେଣ୍ଡର ମାନିବାକୁ ପଡିବ। ଆଉ ନାଗିନ?
ରାଣ୍ଡିଟା।
ତମ ମୁଣ୍ଡ।
କଣ ମୁଣ୍ଡ କଣ? ରାଣ୍ଡିଟା ପାଗଳି। ତମେ କଣ ଜାଣିନ ସେ କେତେ ଧରିଛି, କେତେ ଛାଡିଛି? ଏ ଚନ୍ଦନ ପରି ପିଲାକୁ ଦଣ୍ଡ ଦଉଥିଲା ଦେଖିଛ କି? ଅନେଇଲ, ତା ଭଳିଆ ସାଇକୋ ପେସେଣ୍ଟ ସେ କାହାର ବି ସ୍ତ୍ରୀ ହେଇପାରିବନି।
ଆଉ ତମେ ପରା କହୁଛ ତାକୁ ବାହା ହବ।
ବାହା?
ହଁ, ପୁଣି କଣ?
କହିଲା ବାହା ହେବି। ସେଟା ତମେ ବୁଝିପାରିବନି।
ଆଉ?
କେବଳ ସମ୍ପତ୍ତି ପାଇଁ, ସମ୍ପତ୍ତି ପାଇଁ ବାହା ହେବେ। ଅନେଇଲ, ରାତିରେ ଯେତେବେଳେ ଖାଇସାରିକି କଡ଼େଇକି ଶୋଇଥିବ, ଘୁଙ୍ଗୁଡ଼ି ମାରିଦବ, ପ୍ରବଳ ଘୁଙ୍ଗୁଡ଼ି ତାର। ସେତେବେଳେ ମୋର ଗୋଟେ ଗୁଲିଆ ତକିଆ ନେଇକି ତା ମୁହଁରେ ତ ମାଡ଼ି ବସେ ଆଉ।
ନିଶ୍ୱାସ ବନ୍ଦ ହେଇଯିବ।
ଏ ନିଶ୍ୱାସ କଣ ବନ୍ଦ ହବ?
ଆଉ?
ତା ହଗି ପକେଇବ, ନିଶ୍ୱାସ କଣ ବନ୍ଦ ହବ? ଛଟପଟ ହେଇକି ମରିବ, ପୋଲିସ ଆସିବ, ପଇସା ନବ, କାମ ଫିନିଶ।
ବାସୁକି!
ଆଜ୍ଞା, ହଁ, ମୁଁ ଏବେ ତମ ସହିତ କଥା ହଉଥିଲି। ସେମାନେ ତମ ଭାଇଟାକୁ ମାରିଦେଲେନି ଯେ ମୋ ଦେହରେ ନିଆଁ ଲଗେଇଦେଲେ। କିଏ କହୁଥିଲା? ମୁଁ କହିବି।
ତୁ କହୁଥିଲୁ।
ମୁଁ କହିବି।
ମୁଁ ରାଣ୍ଡି?
ମୁଁ ତ କହିବି।
ମୁଁ ରାଣ୍ଡି?
ମୁଁ ତମକୁ କହିବି।
ଆଚ୍ଛା ଶୁଣ ବାସୁକି, ଏଇ ନାଗିନୀ ରାଣ୍ଡି କଥା ତୁ କହୁଥିଲୁ ନା?
ହଁ।
ଆଁ? କଣ କହୁଥିଲୁ? ମୋ